ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ରଜ ସ୍ପେଶାଲ ବିରି ଚାଉଳ ପୋଡ଼ ପିଠା ବନେଇବି। ଆପଣ ଆକୁ ବହୁତ ସହଜରେ ପ୍ରସ୍ତୁତ କରିପାରିବେ। ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ବନେଇବା ପୋଡ଼ ପିଠା। ପୋଡ଼ ପିଠା ପାଇଁ ମୁଁ ଏଠି 2 କପ୍ ଚୋପା ଛଡ଼ା ଗୋଟା ବିରି ଡାଲି ନେଇଛି ଆଉ 1 କପ୍ ଚାଉଳ ନେଇଛି। ଆପଣ ଯେତିକି ବିରି ଡାଲି ନେବେ, ତା'ର ଅଧା ଚାଉଳ ନେବେ। ପ୍ରଥମେ ଆମେ ବିରି ଡାଲି ଆଉ ଚାଉଳକୁ ଭଲ ଭାବେ ଧୋଇଦେବା। ତାପରେ ଆମେ ଏଥିରେ ପାଣି ଦେଇ ବିରି ଡାଲି ଆଉ ଚାଉଳକୁ 8ରୁ 10 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ଦେବା। ଏଠି 8ରୁ 10 ଘଣ୍ଟା ହେଇଗଲାଣି। ଏଠି ବିରି ଡାଲି ଆଉ ଚାଉଳ ଭଲ ଭାବେ ବତୁରି ଯାଇଛି। ଏବେ ଆମେ ଆଉ ଥରେ ବିରି ଡାଲି ଆଉ ଚାଉଳକୁ ଭଲ ଭାବେ ଧୋଇଦେବା। ତାପରେ ଆମେ ବିରି ଡାଲି ଆଉ ଚାଉଳକୁ ଭଲ ଭାବେ ବାଟିଦେବା। ମୁଁ ଏଠି ବିରି ଡାଲି ଆଉ ଚାଉଳକୁ ଭଲ ଭାବେ ବାଟି ଦେଇଛି। ପିଠଉକୁ ଆପଣ ଏମିତି ବହଳିଆ ରଖିବେ, ଇଟିଲି ପିଠଉଠୁ ଆଉ ଟିକେ ବହଳିଆ ରଖିବେ। ଏବେ ଆମେ ପିଠଉକୁ ଗୋଟେ ଡାଇରେକ୍ସନରେ 8ରୁ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାବେ ଫେଣ୍ଟିବା। ଏହାଦ୍ୱାରା ଆପଣଙ୍କ ପିଠା ଭଲ ଭାବେ ଫୁଲିବ ଆଉ ନରମ ବନିବ। ପିଠଉକୁ 8ରୁ 10 ମିନିଟ୍ ପର୍ଯ୍ୟନ୍ତ ଫେଣ୍ଟିଲା ପରେ ଆମେ ଆକୁ କଭର୍ କରି 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ ହେବାକୁ ଦେବା, ଯେମିତି ପିଠଉ ଭଲ ଭାବେ ଫୁଲିଯିବ। ଏବେ ଆମେ ପୋଡ଼ ପିଠାରେ ଦେବା ପାଇଁ ଛେନା ଆଉ ନଡ଼ିଆର ପୁର ବନେଇବା। ସେଥିପାଇଁ ମୁଁ ଏଠି କିଛି ନଡ଼ିଆ କୋରା ନେଇଛି, ଗୁଡ଼ ନେଇଛି। ଆପଣଙ୍କୁ ଯେତିକି ମିଠା ଦରକାର, ଆପଣ ସେ ଅନୁସାରେ ଗୁଡ଼ ନେବେ। ଗୁଡ଼ ଜାଗାରେ ଆପଣ ଚିନି ନେଇପାରନ୍ତି। ମୁଁ ଏଠି 1 ଚାମଚ ଗୋଲମରିଚ ଗୁଣ୍ଡ ନେଇଛି। ମୁଁ ଏଠି କିଛି ଛେନା ନେଇଛି। ଛେନା ଏଠି ଅପସନାଲ୍ ଅଛି। ଛେନା ଆଉ ନଡ଼ିଆର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ମୁଁ ଏଠି 1 ଇଞ୍ଚ ଅଦାକୁ ଛେଚିକି ନେଇଛି ଆଉ 4ରୁ 5ଟା ଗୁଜୁରାତିକୁ ବି ଛେଚିକି ନେଇଛି। ଆପଣ ଆ ଜାଗାରେ 1 ଚାମଚ ଗୁଜୁରାତି ଗୁଣ୍ଡ ପକାଇ ପାରିବେ। ମୁଁ ଏଠି ଗ୍ୟାସ୍ରେ ଗୋଟେ କଡ଼େଇ ବସାଇ ଗରମ ହେବାକୁ ରଖିଥିଲି। କଡ଼େଇ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ ଗୁଡ଼କୁ ଦେଇଦେବା। ଗୁଡ଼ ଦେଲା ପରେ ଆମେ ଗୁଡ଼କୁ ଭଲ ଭାବେ ମେଲ୍ଟ ହେବାକୁ ଦେବା। ଗୁଡ଼ ଭଲ ଭାବେ ମେଲ୍ଟ କରିଗଲା ପରେ ଆମେ ଏଥିରେ ନଡ଼ିଆ କୋରା ଦେଇଦେବା। ଗୁଜୁରାତିକୁ ଯେଉଁ ଛେଚିକି ରଖିଥିଲେ ତାକୁ ଦେଇଦେବା। ଆପଣ ଆ ଜାଗାରେ 1 ଚାମଚ ଗୁଜୁରାତି ଗୁଣ୍ଡ ପକାଇ ପାରିବେ। ଏଥିରେ ଏବେ ଆମେ ଛେଚିକି ରଖିଥିବା ଅଦାକୁ ଦେଇଦେବା ଆଉ ଗୋଲମରିଚ ଗୁଣ୍ଡକୁ ଦେଇଦେବା। ଏବେ ସବୁକୁ ଭଲ ଭାବେ ମିକ୍ସ କରି ଲୋ ଫ୍ଲେମ୍ରେ ଆମେ ଆକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଆପଣ ଆକୁ କଣ୍ଟିନ୍ୟୁଅସ୍ ଗୋଳେଇ ଗୋଳେଇ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ। 3ରୁ 4 ମିନିଟ୍ ପରେ ଆମେ ଏଥିରେ ଛେନାକୁ ଦେଇଦେବା ଆଉ ସବୁକୁ ଭଲ ଭାବେ ମିକ୍ସ କରିଦେବା। ସବୁକୁ ଭଲ ଭାବେ ମିକ୍ସ କଲା ପରେ ଆମେ ଆକୁ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଆପଣ ଆକୁ ବେଶୀ କୁକ୍ କରିବେନି, ନହେଲେ ଛେନା ଆପଣଙ୍କର ଟାଣ ହେଇଯିବ। ଏଠି 1ରୁ 2 ମିନିଟ୍ ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ପୁରକୁ ଥଣ୍ଡା ହେବାକୁ ଦେବା। ମୁଁ ଏଠି ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ଗରମ ହେବାକୁ ରଖିଛି। କଡ଼େଇ ଗରମ ହେଲା ପରେ ଆମେ ଏଥିରେ 1 ଚାମଚ ଘିଅ ଦେଇଦେବା ଆଉ ଘିଅକୁ ଭଲ ଭାବେ ଗରମ ହେବାକୁ ଦେବା। ଘିଅ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ କିଛି କାଜୁ ଆଉ କିସମିସ୍ ଦେଇଦେବା। କାଜୁ ଆଉ କିସମିସ୍କୁ ଆମେ ହାଫ୍ରୁ 1 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଏଠି କାଜୁ ଆଉ କିସମିସ୍ ଭଲ ଭାବେ ଭାଜି ହେଇଗଲାଣି। ଏବେ ଆମେ ଆକୁ ଗୋଟେ ଗିନାରେ କାଢ଼ିଦେବା। ଏଠି 4ରୁ 5 ଘଣ୍ଟା ହେଇଗଲାଣି। ଏବେ ଆମେ ଘୋଡ଼ଣୀ କାଢ଼ିଦେବା। ଏଠି ପିଠଉ ଭଲ ଭାବେ ଫୁଲି ଯାଇଛି। ପିଠଉକୁ ଆମେ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଫେଣ୍ଟି ଦେବା। ପିଠଉକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫେଣ୍ଟିଲା ପରେ ଆମେ ଏଥିରେ କିଛି ଗୁଡ଼ ଦେଇଦେବା। ଆପଣଙ୍କୁ ଯେତିକି ମିଠା ଦରକାର, ଆପଣ ସେ ଅନୁସାରେ ଗୁଡ଼ ପକାଇବେ। ଗୁଡ଼ ଜାଗାରେ ଆପଣ ଚିନି ବି ପକାଇ ପାରିବେ। ଏଥିରେ ଏବେ ଆମେ କିଛି ନଡ଼ିଆ କୋରା ପକାଇବା।
1 ଇଞ୍ଚ ଅଦାକୁ ଛେଚିକି ଦେଇଦେବା। ଏବେ ଆମେ ଏଥିରେ 1 ଚାମଚ ଗୋଲମରିଚ ଗୁଣ୍ଡ ପକାଇବା। ମୁଁ ଏଠି କିଛି ନଡ଼ିଆକୁ ଛୋଟ ଛୋଟ ଖଣ୍ଡ କରି କାଟିକି ନେଇଛି। ଏଠି ଆମେ ଅଧା ନଡ଼ିଆ ଖଣ୍ଡକୁ ପକାଇଦେବା ଆଉ ଅଧା ନଡ଼ିଆ ଖଣ୍ଡକୁ ଆମେ ପଛରେ ଗାର୍ନିସିଂ କରିବା ପାଇଁ ୟୁଜ୍ କରିବା। ଏଥିରେ ଏବେ ଆମେ ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ ପକାଇବା। ଏଥିରେ ଏବେ ଆମେ ଭାଜିକି ରଖିଥିବା କାଜୁ ଆଉ କିସମିସରୁ ଅଧା ପକାଇଦେବା ଆଉ ଅଧା କାଜୁ କିସମିସକୁ ଆମେ ଗାର୍ନିସିଂ କରିବା ପାଇଁ ୟୁଜ୍ କରିବା। ଏବେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ଆପଣ ପୋଡ଼ ପିଠାରେ ଗୁଡ଼ ଜାଗାରେ ଚିନି ପକାଇ ପାରିବେ, କିନ୍ତୁ ଗୁଡ଼ରେ ବନେଇଲେ ପୋଡ଼ ପିଠାର ଟେଷ୍ଟ ବହୁତ ଭଲ ଆସିଥାଏ। ଏଠି ପିଠଉ ରେଡ଼ି ହେଇଯାଇଛି। ଏବେ ଆମେ ପୋଡ଼ ପିଠା ବନେଇବା। ମୁଁ ଏଠି ପୋଡ଼ ପିଠାକୁ ଗୋଟେ ନନଷ୍ଟିକ୍ ପ୍ୟାନ୍ରେ ବନାଉଛି। ଆପଣ ଚାହିଁଲେ ନନଷ୍ଟିକ୍ କଡ଼େଇରେ ବନେଇ ପାରିବେ, ନହେଲେ ଆପଣ ଲୁହା କି ଆଲୁମିନିୟମ କଡ଼େଇରେ ବି ବନେଇ ପାରିବେ। ମୁଁ ଏଠି ଇଣ୍ଡକ୍ସନରେ ପ୍ୟାନ୍ ବସେଇ ଗରମ ହେବାକୁ ରଖିଥିଲି। ପ୍ୟାନ୍ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ 1 ଚାମଚ ଘିଅ ଦେଇଦେବା ଆଉ ଘିଅକୁ ଭଲ ଭାବେ ସ୍ପ୍ରେଡ଼୍ କରିଦେବା। ଯଦି ଆପଣ ଲୁହା କି ଆଲୁମିନିୟମ କଡ଼େଇରେ ବନାଉଛନ୍ତି, ତାହେଲେ ଆପଣ 4ରୁ 5 ଚାମଚ ଘିଅ ଦେବେ। ଆପଣ ଚାହିଁଲେ ପ୍ୟାନ୍ରେ କଦଳୀ ପତ୍ର ଦେଇ ତା ଉପରେ ପିଠଉ ଦେଇପାରିବେ। ଘିଅ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ ପିଠଉକୁ ଦେଇଦେବା। ମୁଁ ଏଠି ଅଧା ପିଠଉକୁ ଦେଇଦେଉଛି। ପିଠଉକୁ ଦେଲା ପରେ ଆମେ ଆକୁ ଭଲ ଭାବେ ସ୍ପ୍ରେଡ଼୍ କରିଦେବା। ପିଠଉକୁ ଭଲ ଭାବେ ସ୍ପ୍ରେଡ଼୍ କଲା ପରେ ଆମେ ଯେଉଁ ଛେନା ଆଉ ନଡ଼ିଆର ପୁର ବନେଇଥିଲେ, ସିଏ ଏଠି ଭଲ ଭାବେ ଥଣ୍ଡା ହେଇଗଲାଣି। ଏବେ ଆମେ ଆ ଉପରେ ଛେନା ଆଉ ନଡ଼ିଆର ପୁର ଦେଇଦେବା। ପୁରକୁ ପିଠଉ ଉପରେ ଭଲ ଭାବେ ସ୍ପ୍ରେଡ଼୍ କରିକି ଦେଇଦେବା। ପୁରର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ପୁର ଦେଲା ପରେ ଆମେ ଆଉ ଯେଉଁ ବାକି ପିଠଉ ରଖିଥିଲେ, ତାକୁ ଏବେ ପୁର ଉପରେ ଦେଇଦେବା। ପୁର ଉପରେ ଭଲ ଭାବେ ପିଠଉକୁ ଦେବେ, ଯେମିତି ପୁର ବାହାରକୁ ଦେଖାଯିବନି। ସବୁ ପିଠଉକୁ ପୁର ଉପରେ ଭଲ ଭାବେ ଦେଲା ପରେ ଆମେ ଏବେ ପିଠାକୁ ଗାର୍ନିସିଂ କରିବା। ମୁଁ ଏଠି ଯେଉଁ ନଡ଼ିଆ ଖଣ୍ଡ ରଖିଥିଲି, ତାକୁ ଏବେ ଭଲ ଭାବେ ପିଠା ଉପରେ ସଜେଇକି ଦେଇଦେବା। ଆପଣ ଚାହିଁଲେ ନଡ଼ିଆ ଖଣ୍ଡକୁ ଟିକେ ବଡ଼ ବଡ଼ ପିସ୍ କରି କାଟି ପାରିବେ। ଏବେ ଆମେ ଏଥିରେ ଭାଜିକି ରଖିଥିବା କାଜୁ ଆଉ କିସମିସକୁ ଦେଇଦେବା। କାଜୁ ଆଉ କିସମିସର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଆପଣ ଚାହିଁଲେ ଆଉ ଉପରେ କିଛି ଚେରି ପକାଇ ପାରିବେ। ମୁଁ ଏଠି ଆଉ ଉପରେ ଆଉ କିଛି ଛେନା ଆଉ ନଡ଼ିଆର ପୁରକୁ ଦେଇଦେଉଛି। ଇଏ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ନ ପକାଇ ପାରନ୍ତି। ଛେନା ଆଉ ନଡ଼ିଆର ପୁର ଦେଲା ପରେ ଆମେ ଆକୁ ଟିକେ ହାଲକା ହାତରେ ଟିକେ ଟିକେ ପ୍ରେସ୍ କରିଦେବା। ଏବେ ଆମେ ଆକୁ କଭର୍ କରି ପୁରା ଲୋ ଫ୍ଲେମ୍ରେ 35ରୁ 40 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଆପଣ ଏମିତି କଭର୍ କରିବେ ଯେମିତି ଆପଣଙ୍କର ଭେପର୍ କିଛି ବାହାରକୁ ଯିବନି। ଏଠି 30ରୁ 35 ମିନିଟ୍ ହେଇଗଲାଣି। ଏବେ ଆମେ ପିଠାକୁ ଚେକ୍ କରିବା। ଏମିତି ଗୋଟେ ଛୁରୀ ନେବା, ଛୁରୀକୁ ପିଠା ଭିତରେ ଦେବା। ଯଦି ଆପଣଙ୍କ ଛୁରୀ ପୁରା ସଫା ଆସୁଛି, ତା ମାନେ ଆପଣଙ୍କ ପିଠା ହେଇଯାଇଛି। ଏଠି ଏ ପିଠା ହେଇଯାଇଛି। ଯଦି ଆପଣଙ୍କର ପିଠା ହେଇନଥିବ, ତାହେଲେ ଆକୁ କଭର୍ କରି ଆଉ ଲୋ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ, ତାପରେ ଚେକ୍ କରିବେ। ଏବେ ଆମେ ଇଣ୍ଡକ୍ସନ୍ ବନ୍ଦ କରିଦେବା ଆଉ ପିଠାକୁ ଟିକେ ଥଣ୍ଡା ହେବାକୁ ଦେବା। ପିଠା ଏଠି ଭଲ ଭାବେ ଥଣ୍ଡା ହେଇଗଲାଣି। ମୁଁ ଆପଣଙ୍କୁ ଲେଉଟେଇକି ପିଠାର ତଳପଟ ବି ଦେଖାଇ ଦେଉଛି। ଏମିତି ଗୋଟେ ପ୍ଲେଟ୍ ନେବା, ତାକୁ ପ୍ୟାନ୍ରେ କଭର୍ କରିଦେବା ଆଉ ଧୀରେକି ପ୍ଲେଟ୍କୁ ଲେଉଟେଇ ଦେବା। ଏବେ ଆମେ ପ୍ୟାନ୍କୁ ଧୀରେକି କାଢ଼ିଦେବା। ପ୍ୟାନ୍ରୁ ପିଠା ଆପଣଙ୍କ ବହୁତ ଇଜିଲି ବାହାରିଯିବ। ଦେଖିପାରୁଥିବେ, ପିଠାର ତଳପଟ ବି ଭଲ ଭାବେ କୁକ୍ ହେଇଯାଇଛି। ମୁଁ ଏବେ ଆପଣଙ୍କୁ ପିଠା କାଟିକି ଦେଖାଇ ଦେଉଛି। ଦେଖିପାରୁଥିବେ, ପିଠା ଏଠି ପୁରା ଭଲ ଭାବେ ଫୁଲିଛି ଆଉ ବହୁତ ସଫ୍ଟ ବି ଅଛି।
ଯଦି ଆପଣଙ୍କୁ ଏହି ପୋଡ଼ ପିଠାର ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.